ଜୁହାର, ଜୟ ମା ସମଲେଇ। ଆଉ ଏଇଟା ରନ୍ଧା ରୁନ୍ଧି ମୋର୍ ଷ୍ଟାର୍ଟ ହେଇଯାଇଛେ। ସକାଳୁ ଏକା ଷ୍ଟାର୍ଟିଂରୁ ନାଇଁ ଦେଖେଇ, ବାକି ଅଧାରୁ ହିଁ ଦେଖଉଛେ। ଆମର ଅଧା ରନ୍ଧା ସରି ସାରିଥିଲାନ, ଆଉ ଏଇଟା ଅଧା ଲାଷ୍ଟ ଯେନ୍ଟାକି ବଡ଼ି କରୁଥିଲି, ସେ ଟାଇମ୍ରୁ ହିଁ ଦେଖଉଛେ। ବାକି ଯେନ୍ଟା ସରିଥିଲାନ ସରିଥିଲାନ। ଆଉ ତାପରେ ଏଇଟା କରୁଥିଲି 3:30 ଆଡ଼େ। ଆମ ନିନି ଯେତେବେଲେ ସ୍କୁଲରୁ ଆଏସି, ସେ ଟାଇମ୍ରେ ଏକା କରୁଥିଲି। ସେ ସ୍କୁଲରୁ ଆଇଲେ ଭୁକେ ହେସି, କିଛି ଖାଏମି ବୋଲିକରି କହେସି। ତ ତାର୍ ଲାଗି ଏଇଟା ମୁଇଁ ବନଉଥିଲି ଆଲୁ ପରଠା। ଅଟା ଉଟି ଆଲୁ ଉଲା ସବୁ ଆଗରୁ ହିଁ ପ୍ରିପେୟାର କରି କରି ରଖିଦେଇଥିଲି ନ। ତାମାନେ ସକାଳୁ ଉଠିକରି କାମ୍ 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 କରି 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 ଏକା ଲାଷ୍ଟ 12-1 ବଜେ ଆଡ଼େ ତାମାନେ। ଆର୍ ତାପରେ ସେନୁ ସିଆଡ଼େ କିଛି କରବାକେ ଟିକେ ଇଚ୍ଛା ନାଇଁ ଲାଗେ, ହେନ୍ତା ହିଁ ଟିକେ କମ୍ କମ୍ କରବାକେ ଇଚ୍ଛା ଲାଗ୍ସି। ତ ଆଗରୁ ହିଁ ସବୁ ଏଇଟା ମୁଇଁ ରେଡ଼ି କରିକି ରଖିଦେଇଥିଲି। ଆଲୁ ଉଲା ଅଟା ଉଟି ଚକଟିକିନା ସବୁ ରଖିଦେଇଥିଲି। ଆଉ ଏଇଟା 3:30 ହେଲା ଯେନ୍ତା ବନେଇ ନଉଥିଲି। ଦୁଇଟା ନ ବନାଲି, ଖାଲି ତାର୍ ଲାଗି ହିଁ ବନାଲି, ଆଉ ଆମର୍ ଲାଗି ନାଇଁ। ଆଜ୍ଞା ତ ଯାଇଛନ୍ ଟ୍ରେନିଂ, ତ ସେ ଲେଟ୍ରେ ଆସ୍ବେ। ତ ଖାଲି ଏଇଟା ନିନିର ଲାଗି ହିଁ ମୁଇଁ ବନେଇ ନଉଥିଲି ଆଲୁ ପରାଠା, ସେ ଆସିଲେ ଖାଏବା। ଆଉ ମୋର୍ ଆଲୁ ଯେନ୍ ଭରିଛେଁ ସବୁ ଯାକର୍ କାଢ଼ି କୁଢ଼ା ହେଇଯାଉଛେ, ତାମାନେ ଫାଟି ଫୁଟା ଯାଉଛେ। କେନ୍ତି ଯେ ଯେତେ ଥର ବନାଲେ ବି ମୋର୍ ଆଲୁ ଫାଟବାଟା ସିଓର ଆଏ, ପରଟାରୁ ବାହାରକେ ଆସ୍ବାରଟା ବାହାରି ହିଁ ଯାଏସି। ତ କିଛି କଥା ନାଇଁ, ସେ ଆଲୁ ହେନ୍ତା ଭିତରେ ଜାଦା ବି ଭରି ଦେଇଥିସି, ବହୁତ ସାରା ଭରି ଦେଇଥିସି ବୋଇଲେ ହେନ୍ତା ଏକା ଟିକେ ବାହାରି ବୁରା ହିଁ ପଡ଼୍ସି। ତ କିଛି ଅସୁବିଧା ବି ନାଇଁ, ହେଟା ଜଷ୍ଟ ବାହାରବା ହିଁ ବାହାରବା ଏକା। ଆଉ ତାପରେ ନିନି ଆସ୍ଲା, ସେ ଖା ଖୁଇ କଲା। ଆଉ ତାପରେ ମୋର୍ ରନ୍ଧା ରୁନ୍ଧି ବି ସାରିଦେଲି, ସେଟା ବନାଲି ଆର୍ ସେ ସାଙ୍ଗେ ଏକା। ଆଉ ଏବେକା ମୁଇଁ ଟିକେ କିଛି ଖାଏମି ବୋଇଲି ମିକ୍ସଚର୍। ଆକ୍ଚୁଆଲିରେ ଏଇଟା ଯେନ୍ ମିକ୍ସଚର୍ ଥିଲା, ସାଧା ମିକ୍ସଚର୍, ରାଗ ମିକ୍ସଚର୍ ନାଇଁସି। ଆଉ ଗୋଟେ ଗୋଟେ ପ୍ୟାକେଟ୍ ଫାଡ଼ୁଛେଁ। ଆକ୍ଚୁଆଲିରେ ଏଇ ମିକ୍ସଚର୍ ଆଣି ଦେଇଛନ୍ ଆମର ଆଜ୍ଞା ଜଣେ କି ପିଲା ପିଲା ବୋଲସନ୍, ସେ ଆଣି ଦେଇଛନ୍। ଏଇଟା ବଲାଙ୍ଗୀରରୁ ଏକା ଆଣି ଦେଇଛନ୍। ମୁଇଁ ନେଇଦେମି ମିକ୍ସଚର୍ ବୋଲିକରି ଦୁଇ ପ୍ୟାକେଟ୍ ଆଣି ଦେଇଛନ୍, ଅଧା କେଜିଟା ଦୁଇ ପ୍ୟାକେଟ୍, 1 କେଜି ଏକା ଆଣି ଦେଇଛନ୍ ମିକ୍ସଚର୍। ତ ଏଇଟା ମୁଇଁ କାଢ଼ୁଥିଲି ଆଉ ଟିକେ ଖାଇବାର୍ ଲାଗି ମୁଢ଼ି ସାଙ୍ଗେ ସନ୍ଧ୍ୟା ଟାଇମ୍ରେ। ଆଉ ନିନି ବି ହେଟା ଆସିଲା ଆର୍ ସେ ଅଙ୍ଗୁର ଖାଉଥିଲା। ଧୁଇକରି ରଖିଦେଇଥିଲି ଅଙ୍ଗୁର ବୋଇଲେ ସେ ଖାଉଛେ। ଭିଡ଼ିଓ ବନା ହେଇଛେ, ମାନେ ଷ୍ଟାଣ୍ଡରେ ଲଗା ହେଇଛେ, ଦେଖୁଛେ ଆର୍ ସେ ଅଙ୍ଗୁର ହେଟା ଗୋଟେ ଗୋଟେ କରି ଖାଉଛେ। ମୁଇଁ ମୁଢ଼ି ସାଙ୍ଗେ ମିକ୍ସଚର୍ ଟିକେ ଖାଇମି, ସରି, ମିକ୍ସଚର୍ ସାଙ୍ଗେ ମୁଢ଼ି ଟିକେ ଖାଇମି ବୋଲି ହେଟା ମୁଢ଼ି ବି ବାହାର କରି ନଉଥିଲି। ଆଉ ତାର୍ ସାଙ୍ଗେ ଆଉ ଗୋଟେ ଚଟପଟା ଜିନିଷ୍, ଯେନ୍ଟାକି କମଲା ଫଲରେ ଭରସନ୍ ମିର୍ଚା ଯେନ୍, ସେଟା ବନେଇକି ରଖିଛେଁ ବୋଇଲେ ସେଟା ଟିକେ ଏଇଟା କାଢ଼ି ଦଉଛେଁ। ଆର୍ ସେ କମଲାର ରସ୍ ଟିକେ ବି ସବୁ ଭୁଜାରେ ମିକ୍ସଚର୍ରେ ଟିକେ ଉପରେ ଉପରେ ପକେଇଦେଲି, ଆଉ ପୁରା ଖଟା ମିଠା ହେଇକରି ବଢ଼ିଆ ଟେଷ୍ଟ ଆଏସି। ଏସିଡ଼୍ ତ ପୁରା ଜୋରଦାର ହଉଛେ, ବାକି ଏନ୍ତା ଗୋଟେ ଗୋଟେ ଜିନିଷ୍ ଯେନ୍ଟାକି ଛାଡ଼ି ଏକା ନାଇଁ ହେବାର୍। ତ ତାପରେ ମିର୍ଚା ଖାଇବା ସାଙ୍ଗେ ମୋର୍ ମିର୍ଚାର ମନେ ପଡ଼୍ଲା। ଗଛରେ ତାମାନେ ମିର୍ଚା ଫଲି ଯାଇଛେ ଆଉ ଅଧା ତାମାନେ ହେଇ ସାରିଥିଲାନ ବଡ଼୍ ବଡ଼୍। ତ ଗଲି ଆଉ ସେଟା ତୁଲୁଥିଲି। କେତେ ସାରା ମିର୍ଚା ଏକା ଗୁଟେ ଗଛରେ ହିଁ ଫଲି ଯାଇଛେ ଆମର୍ ବାରିପଟେ, ଯେନ୍ଟାକି ଦୁଇଟା ଗଛ ଲଗେଇଥିଲି, ବାକି ଗୁଟେ ଗଛ ମଝିରେ ଆମର୍ ନିନିର ସାଇନ୍ସ ଏକ୍ଜିବିସନ୍ ହେଲା ବୋଇଲେ ସେନିକେ ସେ ନେଇଥିଲା ବୋଇଲେ ସେ ଗଛଟେ ଘିଚିଦେଲୁ ଯେ ସେନେ କମ୍ କମ୍ ଫଲ୍ସି, ନାଇଁ ଏକା ଫଲ୍ବା, ହେନ୍ତି କମ୍ ଫଲ୍ସି। ଆଉ ଏଇଟା ହଉଛେ କଲା ଗଛ, ଯେନ୍ଟାକି କଲା ଫଲୁଛେ, ବାକି ସାନ୍ ସାନ୍ ଦିନ ହିଁ ପାଚି ପୁଚା ଯାଉଛେ, ଠିକ୍ ସେ ରହେବାର୍ ନାଇଁ, ଗୁଟେ ଗୁଟେ ହିଁ ରହୁଛେ। ନିନି ସିଆଡ଼େ ଯେ ଖେଲୁଛେ। ଆଉ ଏଇଟା ଯେ ଟମାଟୋ ଯେ ପୁରା ଭର୍ତ୍ତି ହେଇକରି ଫଲିଛେ, ତାମାନେ ପୁରା ଡେଲି ଡେଲି ତୁଲଲେ ବି ପୁରା ପାଚି ଯାଉଛେ। 2 କେଜି, 1.5 କେଜି ହେନ୍ତା ହିଁ ବାହାରୁଛେ ଡେଲି ତୁଲଲା ପରେ ବି। ଆଉ ଗୋଟେ ଜିନିଷ୍ ଦେଖଉଛେ, ଏଇଟା ହଉଛେ ଝୁଲେର୍। ତୁଲଲା ପରେ ବି କିନି ଝୁଲେର୍ ମାନେ ସବୁ ରହିଯାଉଛେ, କେତେ ସାରା ଫଲୁଛେ। ଏଇଟା କେତେ ଦିନ, ଦିନେ 2 ଦିନ ହେଇଗଲା ନାଇଁ ତୁଲବାର୍ ବୋଲେ ଏଇଟା ଫେର୍ ଅଧା ପାଚି ପୁଚା ବି ଗଲାନ, ରହିଯାଇଛେ। ସିଆଡ଼େ ପିଆଜ ଟିକେ ବି କରାହେଇଛେ। ଆଉ ଗୋଟେ ଜିନିଷ୍ ଯେନ୍ଟାକି ଦେଖଉଛେ, ମାଖନ୍ଟେ ଫଲିଛେ। ଇଆଡ଼େ ସିଆଡ଼େ ରଖିଦେଇଥିଲା ବି ସେଟା ଫଲିଛେ। ଆଉ ଆଜ୍ଞା ଟ୍ରେନିଂରୁ ଆସିଲେ, ଆଉ ଏଇଟା ଆମେ ଯାଉଛୁଁ ଖେତ୍କେ, ତମେ ଜଗାଲେ ସବୁ ଜିନିଷ୍ ଫଲ୍ସି, ଚାଲ ଜଗାବ ବୋଇଲେ। ଆଉ ଏଇଟା ଖେତ୍କେ ଆମେ ଜଗେଇ ଯାଉଥିଲି। ଆଉ ନିନି ଗୁଟେ ସାଇଡ଼୍ରୁ ଆରୁ ଆଜ୍ଞା ଗୁଟେ ସାଇଡ଼୍ରୁ, ହେଟା କିଏ ପହଞ୍ଚି ପାରବା ଆଗ ବୋଲିକରି ଯିବା ଚାଲିଛେ ତାଙ୍କର୍। ଆଉ ଏନେ ଆମର୍ ପିଆଜ ଜଗା ହେଇଛେ, ଆର୍ ଇନିକେ ଜଗେଇ ଆସିଛୁଁ ଏକା କାକୁଡ଼ି, ତରବୁଜ ଏନ୍ତା ସବୁ ଜଗା ହେଇକରି ଯିମୁ। ଆଉ ଇଆଡ଼େ ଯେ ଆମର୍ ଧାନ୍ ଆଗରୁ ଏକା ଜଗା ହେଲାନ, ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ଏକା ଯେନ୍ଟା ଦିଶୁଛେ, ହେଟା ସବୁ ଆମର୍ ପହ୍ଲା ରୁଆ ହେଇଛେ।
ଖଟା ପାଣି ଖାଇଲେ କାଁ ହେଲା?
ତୁଇ ଖା, ମୁଇଁ ନାଇଁ ଖାମ।
ହଁ, ଏଇଟା।
ତମେ